ମଲ୍ଲି ଓଡ଼ିଆ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବୁଟ ବରା ତରକାରୀ। ମୁଁ ଏଠି ନେଇଛି ରସୁଣ, ଜିରା, ଆକୁ ସବୁ ଏଥିରେ ଗ୍ରାଇଣ୍ଡର କରିଦେଇଛି। ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ। ଆମେ ଏବେ ତାକୁ ବରା ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଠି ତେଲ ପକାଇ ନେଇଛି। ଏବେ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି, ଆମେ ଏବେ ବରା ତିଆରି କରିବା। ଏବେ ଦେଖନ୍ତୁ, ସବୁ ମୁଁ ପକାଇ ନେଇଛି। ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ସବୁ ଓଲଟେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ବରା ହେଇଗଲା। ଆମେ ଏବେ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ଭାରି ବି ପକାଇ ଦେଇଛି। ଏବେ ଓହ୍ଲେଇ ଦେଇ ଓହ୍ଲେଇ ଓଲଟେଇ ଦେଇଛି। ଆପଣମାନେ ଚାହିଁଲେ ଆକୁ ଜଳଖିଆ କରିପାରିବେ, ଗରମ ତରକାରୀ ବି କରିପାରିବେ। ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ବରା ରେଡ଼ି। ଆକୁ ଏବେ ଆମେ ତରକାରୀ ବନେଇବା। ଚାଲନ୍ତୁ ଦେଖେଇବି ଆର ରେସିପି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କଡ଼େଇ ବସେଇ ନେଇଛି ଆଉ ସେଥିରେ କିଛି ତେଲ ଦେଇଦେବା, ସୋରିଷ ତେଲ। ତରକାରୀ ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗ୍ରାଇଣ୍ଡର କରିନେଇଛି ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟୋ। ମୁଁ ସବୁ ଗ୍ରାଇଣ୍ଡର କରିଦେଇଛି। ଆପଣମାନେ ଚାହିଁଲେ ପିଆଜଟା ସନ୍ତୁଳି ପାରିବେ। ତେଣୁକରି ତରକାରୀଟା ବହଳିଆ ହେବା ପାଇଁ ମୁଁ ସବୁ ଗ୍ରାଇଣ୍ଡର କରିଦିଏ। ଏବେ ଆମେ ତେଲ ତାତିଗଲେ ଆମେ ମସଲାକୁ ଆଡ଼୍ କରିଦେବା। ଏବେ ଆମେ ମସଲାକୁ ଦେଇଦେବା। ସାଙ୍ଗମାନେ, ମସଲା ଏଠି ମୁଁ ଆଡ଼୍ କରିଦେଇଛି। ଏବେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ମୁଁ ଏଠି ହାଫ୍ ଚାମଚ ଦେଇଛି। ଆଉ ଏଠି କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ତାକୁ ମିକ୍ସ କରିନେବା। ଆଉ କିଛି ଲୁଣ ବି ଆମେ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଦେଇଦେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ଆମେ ଏବେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ଆମର ହେଇ ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ଚୋପା ଛଡ଼େଇକି କାଟି ନେଇଛି। ଏଥିରେ ଆମେ ଆଡ଼୍ କରିଦେବା। ଆଳୁକୁ ଆମେ ଏଇନାକେ କିଛି ସମୟ କଷିବା ପାଇଁ ଛାଡ଼ିଦେବା, ସିଝିଯିବ ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଆଳୁ ସିଝିଗଲାଣି। ଆମେ ଏବେ ପାଣି ଆଡ଼୍ କରିଦେବା। ଏବେ ସାଙ୍ଗମାନେ, ଆମର ତରକାରୀ ଫୁଟିଗଲା। ଏବେ ଆମେ କରିକି ରଖିଥିବା ବରାକୁ ଆଡ଼୍ କରିଦେବା। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ତରକାରୀ ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ବି ଛାଡ଼ିବେ, ଯାହାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏମିତି ଥରେ ବୁଟ ଜାଇ ବରା କରିକି ତରକାରୀ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।